ଟ୍ରାଫିକ୍ ଜାମ୍ ହେଲା। କିଛି ସ୍ଥାନରେ ସେମାନେ ରାସ୍ତା ଅବରୋଧ ମଧ୍ୟ କଲେ ଏବଂ ଗୋଟେ ଦୁଇଟା ସ୍ଥାନରେ ସେମାନେ ଭାଇଲେନ୍ସ ମଧ୍ୟ କରିଛନ୍ତି। ଗତକାଲି ପୋଲିସ ତରଫରୁ ତିନୋଟି ମାମଲା ରୁଜୁ କରାଯାଇଛି। ଏସବୁ ଏଣ୍ଟାୟାର ଭୁବନେଶ୍ୱର ସିଟିରେ ଯେଉଁ ଯେଉଁ ଜାଗାରେ ପୋଲିସ ମୁତୟନ ହେଇଥିଲା ଏବଂ ସେମାନଙ୍କର ଯେଉଁ ଆକ୍ଟିଭିଟି ଇଲିଗାଲ ଥିଲା ଏବଂ ଯେଉଁ ଯେଉଁ ଜାଗାରେ ପୋଲିସ ମୁତୟନ ବ୍ୟତୀତ ମଧ୍ୟ ପବ୍ଲିକକୁ ସେମାନେ କିଛି ହଇରାଣ କରିଛନ୍ତି, ଆସଲ୍ଟ କରିଛନ୍ତି, ଯେଉଁଠି ସବୁର ଭିଡ଼ିଓ ଆମେ କଲେକ୍ଟ କରୁଛୁ, ଫୁଟେଜ୍ କଲେକ୍ଟ କରୁଛୁ, ତାକୁ ଆନାଲିସିସ୍ କରିକି ଆଇଡେଣ୍ଟିଫାଇ କରିକି ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆରେଞ୍ଜମେଣ୍ଟ କରାହେଇଥିଲା। ତାଙ୍କର ଯେଉଁ ନେତୃବୃନ୍ଦ ତାଙ୍କର ନେତୃତ୍ୱ ନେଉଥିଲେ, ସେମାନଙ୍କର ତାଙ୍କର ଭିଡ଼ ଉପରେ ନିୟନ୍ତ୍ରଣ ନଥିଲା। ସେ ଓଡ଼ିଶାର ଯେଉଁ ଜାଗାରୁ ଆସିଥାନ୍ତୁ ନା କାହିଁକି, ଭୁବନେଶ୍ୱର ରାଜଧାନୀରେ ଆସିକି ଯେଉଁମାନେ ବି ଏଇଭଳିଆ କାଣ୍ଡ କରିଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କୌଣସି ୟାଙ୍କର ଆକ୍ରୋଶର ଶିକାର ଏବଂ ଆକ୍ରମଣର ଶିକାର ହେଇଥାନ୍ତି, ତାଙ୍କ ପାଖରେ ଯଦି କାହିଁ ଫୁଟେଜ୍ ଥାଏ, ଆମ ପୋଲିସକୁ ସେୟାର କଲେ, ସେମାନେ ଯଦି ଚାହିଁବେ ନାମ ଆମେ ତାଙ୍କର ଗୋପନ ରଖିବୁ। ଆମେ ଇନଭେଷ୍ଟିଗେସନରେ ଏଇ ଫୁଟେଜ୍ ଆମର ସହାୟତା ହେବ।